ଭାରତକୁ ଡବଲ ଚେହେରା ଦେଖାଉଛି ପାକିସ୍ତାନ। ଗୋଟିଏ ପଟେ ଆତଙ୍କୀଙ୍କୁ ପୋଷି ଭୁଲ ସ୍ୱୀକାର କରୁଛି, ଆଉ ଗୋଟିଏ ପଟେ ଭାରତୀୟଙ୍କ ବେକ କାଟିବା ନେଇ ଇଶାରା ଦେଉଛି। ହଁ ଆଜ୍ଞା, ପାକିସ୍ତାନ ଭାରତ ମଧ୍ୟରେ ଏବେ ଆଉ ଶୀତଳ ଯୁଦ୍ଧ ଚାଲୁନି, ବରଂ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଯାଇଛି। ପହଲଗାମରେ ଭାରତୀୟ ସେନା ଯୁଦ୍ଧର ପ୍ରସ୍ତୁତି କରୁଛନ୍ତି, କିନ୍ତୁ ଏହି ସମୟରେ ପାକିସ୍ତାନର ଦୁଇଟି ଭିଡିଓ ସାମ୍ନାକୁ ଆସିଛି। ଗୋଟିଏ ଭିଡିଓରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଆତଙ୍କୀକୁ ପାଳୁଥିବା କଥା ସ୍ୱୀକାର କରିଥିଲେ, କିନ୍ତୁ ଏବେ ଲଣ୍ଡନ ସ୍ଥିତ ଦୂତାବାସର ପାକିସ୍ତାନୀ ଅଧିକାରୀ ନିଜ ଅସଲ ଚେହେରା ଦେଖାଇଛନ୍ତି। ଏକ ଭିଡିଓରେ ସେ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଫଟୋ ଧରି ଭାରତୀୟଙ୍କ ବେକ କାଟିବାକୁ ଇଶାରା ଦେଇଥିବା ଭିଡିଓରେ ଦେଖିବାକୁ ମିଳିଛି, ଯାହା ପାକିସ୍ତାନର ଦୋମୁହାଁ ନୀତିକୁ ପଦାରେ ପକାଇବା ସହ ପାକିସ୍ତାନ ରାଗରେ ଜର୍ଜରିତ ଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ଆଉ ଏସବୁ ପଛରେ ଜଳ ଯୋଗାଣ ବନ୍ଦ ବୋଲି ବିଭିନ୍ନ ମହଲରେ ଆଲୋଚନା ଚାଲିଛି। କାରଣ ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ ଯେତେ ବି ଯୁଦ୍ଧ ହୋଇଛି, ସେଇ ଯୁଦ୍ଧ କାରଣରୁ ଜଳ ଯୋଗାଣ କେବେ ବି ବାଧାପ୍ରାପ୍ତ ହୋଇନି। କିନ୍ତୁ ଏବେ ସିନ୍ଧୁ ନଦୀ ଚୁକ୍ତିରେ ଯେଉଁ ରୋକ ଲାଗିଛି, ତାହା ପାକିସ୍ତାନ ସହିପାରୁନଥିବା ଏବଂ ରାଗରେ ରକ୍ତ ଚାଉଳ ଚୋବାଉଥିବା କୁହାଯାଉଛି ଏବଂ ସିନ୍ଧୁ ନଦୀ ଚୁକ୍ତି ପାକିସ୍ତାନର ମେରୁଦଣ୍ଡ ଉପରେ ଶକ୍ତ ପ୍ରଭାବ ପକାଉଛି, ଯେଉଁ କାରଣରୁ ପାକିସ୍ତାନ ଏପରି ଦୋମୁହାଁ ନୀତି ଆପଣାଉଛି। ଅନ୍ୟପଟେ ପାକିସ୍ତାନକୁ ଧୂଳି ଚଟାଇବା ପାଇଁ ପହଲଗାମରେ ଖୋଜି ଖୋଜି ଘରେ ପଶି ଆତଙ୍କୀକୁ ଚିହ୍ନଟ କରୁଛନ୍ତି ଭାରତୀୟ ସେନା। ଭାରତରେ ଥିବା ପାକିସ୍ତାନୀଙ୍କୁ ପାକିସ୍ତାନ ଫେରି ଯିବାକୁ ନୋଟିସ କରିବା ସହ ପାକିସ୍ତାନ ବିରୁଦ୍ଧରେ ରକ୍ତମୁଖ ହୋଇଉଠିଛନ୍ତି, ଯାହାକୁ ପାକିସ୍ତାନ ଆଦୌ ବରଦାସ୍ତ କରିପାରୁନି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।